ଆଜି ସଂସଦ ମୌସୁମୀ ଅଧିବେଶନର ଶେଷ ଦିନ। ପାସ୍ ହୋଇପାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍। ଅନଲାଇନ୍ ଗେମିଂରେ 28% ଜିଏସ୍ଟି ଲାଗୁ ବିଧେୟକ ଆଣିପାରନ୍ତି ସରକାର। ଉଭୟ ଗୃହରେ ସରକାରଙ୍କୁ ଘେରିବାକୁ ରଣନୀତି। ଲୋକସଭା ବିରୋଧୀ ଦଳ ନେତାଙ୍କ ନିଲମ୍ବନକୁ ନେଇ ବିରୋଧୀଙ୍କ ବୈଠକ। ଗତକାଲି କାଟ ଖାଇଥିଲା ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ। ହିଂସାଗ୍ରସ୍ତ ରାଜ୍ୟରେ ସେନାକୁ ନେଇ ବିବାଦ। ରାଜ୍ୟରୁ ଆସାମ ରାଇଫଲ୍ସ ପ୍ରତ୍ୟାହାର ପାଇଁ ମେତେଇ ବିଧାୟକଙ୍କର ଦାବି। କହିଲେ, ଶାନ୍ତି ସ୍ଥିରତା ପାଇଁ ରାଜ୍ୟ ପୋଲିସ ସକ୍ଷମ। ମେତେଇ ବିଧାୟକଙ୍କର ଦାବିକୁ କୁକି ବିଧାୟକଙ୍କ ବିରୋଧ। ଆଦିବାସୀଙ୍କ ସୁରକ୍ଷା ପାଇଁ ସେନା ଉପସ୍ଥିତି ନିହାତି ଆବଶ୍ୟକ। ପିଏମ୍ଙ୍କୁ ଉଭୟ ସମୁଦାୟ ବିଧାୟକଙ୍କର ଚିଠି। ଶୁଭଲକ୍ଷ୍ମୀ ସୁଇସାଇଡର ସାଂଘାତିକ ସୁରାକ। ଆତ୍ମହତ୍ୟା ପଛରେ ଏମ୍ଏମ୍ଏସ୍। ସୋସିଆଲ ମିଡିଆରେ ଘୁରି ବୁଲୁଛି ଶୁଭଲକ୍ଷ୍ମୀଙ୍କ ତିନିଟି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ଶେଷଥର ପାଇଁ ରାତି 1:10 ମିନିଟ୍ରେ କରିଥିଲେ ଫୋନ୍। ଦୁଇଟି ମୋବାଇଲରେ ବ୍ୟବହାର କରୁଥିଲେ ତିନିଟି ସିମ୍। ରହିଛି ଏକାଧିକ ସୋସିଆଲ ମିଡିଆ ଆକାଉଣ୍ଟ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ବୈଠକ। ଦିନ 12ଟାରେ ଲୋକସେବା ଭବନରେ ବୈଠକ। ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। 10ରୁ ଅଧିକ ପ୍ରସ୍ତାବକୁ ମିଳିପାରେ ଅନୁମୋଦନ। ହୋଇପାରେ ବିଭିନ୍ନ ବିଭାଗର କ୍ୟାଡର ପୁନର୍ଗଠନ ନିଷ୍ପତ୍ତି। ଭିତ୍ତିଭୂମି ବିକାଶକୁ ମିଳିପାରେ ପ୍ରାଧାନ୍ୟ। ଏବର୍ଷ ବି ମଶା ମାରିବ ଡ୍ରୋନ୍। ମଶା ବଂଶବୃଦ୍ଧି ରୋକିବାକୁ ବିଏମ୍ସିର ନିଷ୍ପତ୍ତି। ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ଜରିଆରେ ସିଞ୍ଚାଯିବ ମଶା ମରା ରାସାୟନିକ ଔଷଧ। ଫୋକସ୍ରେ ଅପହଞ୍ଚ ଜଳ ଉତ୍ସବ। ପାଳନ କରାଯାଉଛି ସାପ୍ତାହିକ ଡ୍ରାଏ ଡେ। ଅଗଷ୍ଟ 15ରୁ ଅମାନିଆ ଗଣିବେ ଜୋରିମାନା। ପୁରୁଷ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି। ଆଜି ହାଇ ଭୋଲ୍ଟେଜ୍ ସେମିଫାଇନାଲ ମ୍ୟାଚ୍। ସନ୍ଧ୍ୟା 6ଟାରେ ମାଲେସିଆକୁ ଭେଟିବ ଦକ୍ଷିଣ କୋରିଆ। ରାତି 8ଟାରେ ଜାପାନ ଭାରତ ଟକ୍କର। ଲିଗ୍ରେ 5ଟିରୁ 4ଟିରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଜାପାନ ସହିତ ଅମୀମାଂସିତ ରହିଥିଲା ମ୍ୟାଚ୍।